ଦେବଭୂମି ଦେବଗଡ଼ ଠାରେ ରେକି ମିଶନର ପ୍ରତିଷ୍ଠାତା ପୂଜ୍ୟ ଗୁରୁ ଶ୍ରୀ ଶ୍ରୀସନ୍ଥଙ୍କ ଉପସ୍ଥିତିରେ ଦେବଗଡ଼ ପ୍ରଧାନପାଟସ୍ଥିତ ପଞ୍ଚଖଣ୍ଡ ମନ୍ଦିର ପ୍ରାଙ୍ଗଣରେ ମକର ହୁଲଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 6 ଘଟିକାରେ ଦେବଗଡ଼ ରେକି ମିଶନର ଅନ୍ତେବାସୀ ମିଶନର ସମସ୍ତ ଗୁରୁସେନା, ଶକ୍ତିସେନାମାନେ ଉପସ୍ଥିତ ହୋଇ ମକର ହୁଲ ଗଠନ କରିବା ସହ ପୂଜା ପାଠ କରି ପୂଜ୍ୟ ଗୁରୁଜୀଙ୍କ ଉପସ୍ଥିତିରେ ହୁଲ ପ୍ରଜ୍ୱଳନ କରିଥିଲେ। ଏହାପରେ ପଞ୍ଚଖଣ୍ଡ ମାଙ୍କ ନିକଟରେ ପୂଜାପାଠ ଓ ହୋମାଦି କାର୍ଯ୍ୟକ୍ରମ ସମ୍ପାଦନ କରିବା ପରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା। ପରେ ପରେ ମକର ହୁଲ ଯାତ୍ରାରେ ସାମିଲ ହେବାକୁ ଥିବା ପାଖାପାଖି 10,000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ଆରମ୍ଭ କରିବା ସହ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା କୀର୍ତ୍ତନ, ଭଜନ, ପାଲା, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପୂଜ୍ୟଗୁରୁ ଶ୍ରୀ ଶ୍ରୀସନ୍ଥଙ୍କ ତତ୍ତ୍ୱାବଧାନରେ କରାଯିବା ସହ ଦେବଗଡ଼ ପୋଲିସ ଏସ୍ପି ଶ୍ରୀଯୁକ୍ତ ଅନିଲ ମିଶ୍ର, ଏମ୍ଏଲ୍ଏ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅର୍ଥାତ୍ ରୁନୁ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଦେବଗଡ଼ ରେକି ମିଶନର ସଂଯୋଜକ କ୍ଷେତ୍ରବାସୀ ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିବା ବେଳେ ରତନଲାଲ ମୋଦି, ପ୍ରଦୀପ ଛତ୍ରିଆ, ନବୀନ ମହାନ୍ତି, ପ୍ରଶାନ୍ତ ଦେବ, ନିରଞ୍ଜନ ଛତ୍ରିଆ, ପ୍ରଣୟ କିଶୋର ବରାଳ ଓ ଭାରତ ଭୂଷଣ ରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।